ନମସ୍କାର ଦର୍ଶକ ବନ୍ଧୁ, ଜେବି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ସକାଳେ ଏବଂ ସନ୍ଧ୍ୟାରେ ଟପ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ। ଭୁବନେଶ୍ୱର, ରାଜ୍ୟରେ ଶୁକ୍ରବାର ସନ୍ଧ୍ୟାରେ ଯେପରି ବାଚସ୍ପତି ଓ ଦୁଇ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଏହାକୁ ନେଇ ରାଜ୍ୟରେ ରାଜନୀତି ସରଗରମ ହୋଇଉଠିଛି। ଏପରିକି ଏହି ଇସ୍ତଫା ତାଲିକା ଆହୁରି ବଢ଼ିପାରେ ବୋଲି ମଧ୍ୟ ଚର୍ଚ୍ଚା ହୋଇଛି। ପଶ୍ଚିମ ଓଡ଼ିଶାରୁ ମନ୍ତ୍ରୀ ଥିବା ଦୁଇ ନେତା ପଦ ଛାଡ଼ିପାରନ୍ତି ବୋଲି କୁହାଯାଇଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସମୟରେ ଥିବାବେଳେ ହଠାତ୍ ଏପରିକି ଇସ୍ତଫା ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ନବୀନ ଦିଲ୍ଲୀରୁ ଫେରିଲା ବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରନ୍ତି ବୋଲି ଏବଂ ନୂଆ ଟିମ୍ରେ ନୂଆ ମହିଳାଙ୍କୁ ସ୍ଥାନ ମିଳିପାରିବ ବୋଲି କୁହାଯାଉଛି। ବିଧାନସଭା ନିର୍ବାଚନକୁ ଆହୁରି ବର୍ଷେ ବାକି ଥିବା ବେଳେ ଏପରି ରାଜନୈତିକ ପରିସ୍ଥିତି ଆଗୁଆ ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି ବୋଲି ମତ ପ୍ରକାଶ ପାଇଛି। ଏପରିକି ବର୍ଷ ଶେଷ ଆଡ଼କୁ ପାଞ୍ଚ ରାଜ୍ୟ ତଥା ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ ଓ ତେଲେଙ୍ଗାନା ସହ ଓଡ଼ିଶା ବିଧାନସଭା ନିର୍ବାଚନକୁ ଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହୋଇଛି। ଏପରି ହେଲେ ରାଜ୍ୟର ମୁଖ୍ୟ ବିରୋଧୀ ବିଜେପିର କେନ୍ଦ୍ର ନେତୃତ୍ୱ ଓଡ଼ିଶା ଉପରେ ସେତେଟା ଫୋକସ୍ ରହିପାରିବ ନାହିଁ, ଯାହାକି ବିଜେଡି ପାଇଁ ସୁହାଇବ। ଏପରିକି ବିଧାନସଭା ନିର୍ବାଚନ ଉପରେ 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି କରିବାକୁ ବିଜେଡି ସେତେଟା ପରିଶ୍ରମ କରିବାକୁ ପଡ଼ିବନି ଏବଂ ଲୋକସଭା ନିର୍ବାଚନ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ହୋଇପାରେ। ଏହା ବ୍ୟତୀତ ରାଜ୍ୟର ବିଜେଡ଼ିର ସ୍ଥିତିକୁ ଦେଖିଲେ ଯଦି ଆଗୁଆ ନିର୍ବାଚନ ହୁଏ, ତେବେ ବିଜେପିର ଆସନ ସଂଖ୍ୟା ବଢ଼ିପାରିବ ନାହିଁ। ତେବେ ଏହିସବୁ କଳ୍ପନା ଜଳ୍ପନା ମଧ୍ୟରେ ନିର୍ବାଚନ ଦେଇ କ'ଣ ହେବ, ତାହା ସମୟ ଆସିଲେ ଜଣାପଡ଼ିବ।